संसार सारा मेरा प्यार सारा।
Hello guys, very good afternoon. ତ ଫାଇନାଲି ଏବେ ପାଖାପାଖି ଟାଇମ୍ ହେଇଗଲାଣି 1:30। ତ ଏବେ ଗାଇସ୍ ମୁଁ ଶୋଇକି ଉଠିଲି। ତ ଆମେ ଗୋଟେ ଘଣ୍ଟା, ମାନେ ପୁରା 24 ଘଣ୍ଟା ଗୋଟେ ଦିନ ଟ୍ରେନ୍ରେ କାଟିଲୁ। ତ ଫାଇନାଲି ଆଜି ହେଉଛି 3 ଦିନ ପରେ ଆମେ ଆସିକିନା ପହଞ୍ଚିଲୁ ଦିଲ୍ଲୀରେ। ଏବେ ଯାକେ ଓହ୍ଲେଇନି, ଏବେ ମୁଁ ଟ୍ରେନ୍ରେ ଅଛି। ତ ସାଉଣ୍ଡ ଜାଣିପାରୁଥିବ ମୋ ଆବାଜ କ୍ଲିୟର ହେଉଥିବ ନାହିଁ। ତ ମୁଁ ଏବେ ଶୋଇକିନା ଉଠିଲି, ଶୋଇକି ଉଠିକି ଖାଇକି ଏକାଥରେ ବ୍ଲଗ୍ କରିବି, କାରଣ ଆହୁରି ପାଖାପାଖି 3ଟା ହେଇଯିବ, 3ଟା କି 2:30 ଭିତରେ ଆମେ ଦିଲ୍ଲୀରେ ପହଞ୍ଚିବୁ। ତ ଏବେ ଯାକେ ପହଞ୍ଚିନୁ। 3 ଦିନ ହେଲା ମୁଁ ଟ୍ରେନ୍ରେ ବସି ବସି ପୁରା ବିରକ୍ତ ହେଇଗଲିଣି। ତ ଏ ଟ୍ରେନ୍ଟା ଏତେ ଧୀରେ ଧୀରେ ଯାଉଛି, ବାଟରେ ପୁରା ରହି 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 ପୁରା ହେଇଯାଉଛି। ତ କିଛି ବି ସାଉଣ୍ଡ ଶୁଭୁନି। ତ ସବୁ ଆମେ ଏପଟ ସେପଟ ହେଇଯାଇଛୁ, ଡିଭାଇଡ଼ ହେଇଯାଇଛୁ। ତ ସେଥିପାଇଁ ଆମେ କେହି ସାଙ୍ଗମାନେ ଏକାଠି ହେଇନାହୁଁ। ତ ଅଧା ସେପଟେ ଅଛନ୍ତି, ମାନେ S3 ଡବାରେ ଅଛନ୍ତି, ଆଉ ଅଧା 11 ଡବାରେ ଅଛନ୍ତି। ତ ଯିବା ଏକା ତାଙ୍କ ପାଖକୁ ଯିବା, ଦେଖା କରିକି ଆସିବା। ତାପରେ ଆପଣ କ'ଣ ହେଉଛି ଦେଖିବା, ନହେଲେ ଏକାଥରେ ଦିଲ୍ଲୀରେ ଯାଇକିନା ପହଞ୍ଚିକି ଆପଣ କଣ୍ଟିନ୍ୟୁ ଭିଡ଼ିଓ କରିବି, କାରଣ ଟ୍ରେନ୍ ସାଉଣ୍ଡରେ କିଛି ବି ଶୁଭୁନି, କିଛି ବି ଶୁଭୁନି। କ'ଣ କୁହ, ଆଉ କେତେ ଟାଇମ୍ ଲାଗିବ ଦିଲ୍ଲୀ ପହଞ୍ଚିବାକୁ? ତ ଏଇଠି ବମ୍ବାଇ ଅଛି, ସେପଟେ ଅରୁଆ ଏରିଆ ଅଛନ୍ତି। ଯିବା ଦେଖିବା ତାପରେ। ଅଧଘଣ୍ଟା ଲାଗିଯିବ? ଗୋଟେ
ଅଧିକ ଲାଗିବ।
ଇଏ ମୋତେ ସେପଟେ ଜଣେ ଲୋକ କହିଲା 3ଟା ବାଜିଯିବ। ତ ଏପଟ ବଗିରେ ଅଛନ୍ତି ଅରୁଆ ଏରିଆ ଆଉ ସବୁ ପିଲା, ଆଉ ସେପଟକୁ ଯିବା ଦେଖିବା ମ୍ୟାଡ଼ାମ୍ ବାରି ଅଛନ୍ତି, ସବୁ ଗଲେଣି। ଅରୁଆ ଏରିଆ ଏଠି ବସିଛି, ଉପରେ ବଗିଚା। ଏପଟ ସେପଟ ଆମେ ସବୁ ହେଇଯାଇଛୁ, ପୁରା ଅଲଗା ଅଲଗା ବଗିରେ ପଡ଼ିଯାଇଛୁ। ମାନେ ଗୋଟେ ବଗିରେ ଯଦି ସବୁ ବସିଥାନ୍ତି ବହୁତ ମଜା ଆସିଥାନ୍ତା, ଅଲଗା ଅଲଗା ହେଇଯାଇଛୁ ତ ମଜାମସ୍ତି ହେଇପାରୁନି। ସେପଟେ ଗୋଟେ ବଗି ଯିବାକୁ ପଡ଼ୁଛି, ଆଉ ଗୋଟେ ବଗି ତ ବ୍ୟାଗ୍ ଛାଡ଼ି ଯାଇ ହେଉନି। ତ ଏମାନେ ବି ଯାଇକି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଅରୁଆଇର ବଗିରେ ଯାଇକି ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ଆଉ ଗାଇସ୍, ମ୍ୟାପ୍ରେ ଦେଖାଉଛି କି ଯେଉଁ ଆପ୍ରେ ଆଉ ଗୋଟେ ଘଣ୍ଟା ଲାଗିବ, କିନ୍ତୁ ମୁଁ ମୋ ପାଖରେ ଲୋକଟା ଯେଉଁ ବସିଥିଲା ମୁଁ ତାକୁ ପଚାରିଲି, ସେ କହିଥିଲେ କି 3ଟା ଲାଗିବ। ତ 2:31ରେ ଆମେ ଦିଲ୍ଲୀରେ ପହଞ୍ଚିବୁ।
ନା, 2:12ରେ ପହଞ୍ଚିବା।
2:12ରେ ପହଞ୍ଚିବା।
2:12।
ତ ହରିଦ୍ୱାର।
ଆରେ ଆମ ଟ୍ରେନ୍ ଏଇଖା ଏଇଠି ଅଛି।
ତ ଆମେ 2ଟାରୁ 2:30 ଭିତରେ ପହଞ୍ଚିବୁ ଦିଲ୍ଲୀ। ତ ଦିଲ୍ଲୀ ପହଞ୍ଚି ସାରିଲା ପରେ ଆଉ ଯାହା ସବୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି। ତ ଏବେ ଟ୍ରେନ୍ ସାଉଣ୍ଡରେ କିଛି ବି ଶୁଭୁନି, ଭଏସ୍ ମୋର କ୍ଲିୟର୍ ଶୁଭୁଥିବ କି ନାହିଁ ମୁଁ ଜାଣିନି। ତ ଅରୁଆ ଆମର ବହୁତ ଖୁସି। ଭାଇ, କ'ଣ କହୁଛ କୁହ? ଟ୍ରେନ୍ ଲାଗୁଛି ଗୋଟେ ଦିନ ନା 2 ଦିନ ପାଖାପାଖି ରହିଗଲାଣି ଟ୍ରେନ୍ରେ।
ଆରେ ହଁ, ଟ୍ରେନ୍ ଭିତରେ 2 ଦିନ, ଏତେ ଦିନ କେବେ ଟ୍ରେନ୍ ଭିତରେ ସଫର ହେଇନଥିଲା। ବାସ୍ ବହୁତ ଥକା ଥକା ଲାଗୁଛି, କେମିତି ଯାଇ ବସ୍ ପହଞ୍ଚିଯିବୁ ହୋଟେଲରେ, ତାପରେ ପୁରା ଫ୍ରେଶ୍ ହେଇ ବାହାରି ଯିବୁ ମାର୍କେଟିଂ କରି ପୁରା ରେଡି ଆଉ ସିମଲା ପାଇଁ ପୁରା ରେଡି।
ତ ଦିଲ୍ଲୀ ଯାଇକିନା ଆଉ କ'ଣ ହେଉଛି ସବୁ ଲାଷ୍ଟ ଯାଇକିନା ଭିଡ଼ିଓରେ ଦେଖନ୍ତୁ। ଦିଲ୍ଲୀ ପହଞ୍ଚିଲା ପରେ ଆଉ ବାକି ଭିଡ଼ିଓ। ଗାଇଜ୍, ଆଉ 5 ମିନିଟ୍ ପରେ ଆମ ପ୍ଲାଟଫର୍ମ ପଳେଇ ଆସିବ, ଆମେ ଓହ୍ଲେଇବୁ। 5 ମିନିଟ୍ ରହିଲା, ବହୁତ ଜଲ୍ଦି ପହଞ୍ଚିଗଲା। ମୁଁ ଭାବୁଥିଲି ଘଣ୍ଟାଏ ଲାଗିବ, ପୁରା 5 ମିନିଟ୍ ରହିଗଲା। 5 ମିନିଟ୍ ପରେ ପହଞ୍ଚିବ। ପହଞ୍ଚିକିନା ଦେଖନ୍ତୁ ଆମେ କ'ଣ କ'ଣ ଆମେ କେମିତି ଯାଉଛୁ। ଓହ୍ଲେଇବୁ ଯେଉଁଠି ସେଇଠି ହୋଟେଲ ମ୍ୟାଡ଼ାମ୍ କହୁଛନ୍ତି, ତ ଦେଖାଯାଉ। ତ ଗାଇଜ୍, ଏବେ ଓହ୍ଲେଇବୁ ବୋଲି ଆମେ ପୁରା ରେଡ଼ି ହେଇଯାଇଛୁ ବ୍ୟାଗ୍ ଫ୍ୟାଗ୍ ଧରି। ସେପଟ ପ୍ଲାଟଫର୍ମରେ ଆମେ ପିଲା ସବୁ ଠିଆ ହେଇଯାଇଛନ୍ତି, ତ ସେ କଲ୍ କରିବ ତ ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବୁ। ଆଉ ଏଇଟା ଲାଷ୍ଟ ପ୍ଲାଟଫର୍ମ, ଓହ୍ଲେଇବୁ ଆଉ। ତ ଚାଲ ଓହ୍ଲେଇବା, ତାପରେ କଥା ହେବା ଆଉ ପହଞ୍ଚିକିନା ପ୍ଲାଟଫର୍ମରେ।
ओ मेरे रांझे बता दे मेरी गड़बड़ी, कर ले मुखबरी ना कर जोरा जोरी। ऐसी प्रीत मेरी है निगोड़ी चुलबुली, करे जो झकझोरी क्यों ना। सूरज की किरणें आने दे आने दे मेरे।
ଫାଇନାଲି।
ଷ୍ଟେସନରେ ଆସିକି ଲାଗିଗଲା ଟ୍ରେନ୍। ତ ଏବେ ଆମେ ଆସି ଓହ୍ଲେଇବୁ। ତ ସେ ଗୋଟେ ଜାଗାରେ ଅଟକେଇ ଦେଲା, 2 ମିନିଟ୍ 2 ମିନିଟ୍ କହି ବହୁତ ଟାଇମ୍ କରିଦେଲା। ତ ଏବେ ଫାଇନାଲି ଓହ୍ଲେଇଲି। I am so excited. ତ ଦିଲ୍ଲୀରେ ପହଞ୍ଚି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। ଫୁଲ୍ ମଜା, ଫୁଲ୍ ମଜା। ଆସିଗଲା ଷ୍ଟେସନ, ଆସିଗଲା। ଦେଖନ୍ତୁ।
मेरे रांझना बता देना,
आ गया हमारी स्टेशन आ गया।
बता देना।
ଛାଡ଼, ଇଗ୍ନୋର କରନ୍ତୁ ମୋ ହିନ୍ଦୀ। ଟିକେ ଟିକେ ହିନ୍ଦୀ ହେଇଗଲା, ଭାଇଙ୍କ ସହିତ ମିଶିକି କଥା ହେଇ ହିନ୍ଦୀ ଟିକେ ଟିକେ ଅଧା ହିନ୍ଦୀ ଅଧା ଓଡ଼ିଆ କହିଦେଉଛି। ଇଗ୍ନୋର। आ गया ଷ୍ଟେସନ।
आरी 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 अब तो आएगी बारात, ये आए नाचे गाए देखो राग है मल्हार, ओ नित नित लाके रंग सवारी ये जहां या ना, अरे बोलो ना।
ଆସିଗଲା ଷ୍ଟେସନ, ଆସିଗଲା ଷ୍ଟେସନ। ଏଇ ଷ୍ଟେସନରେ ଆମେ ସବୁ ଓହ୍ଲେଇବୁ, ଓହ୍ଲେଇକିନା ଯିବୁ ହୋଟେଲ ଯିବୁ। ହୋଟେଲ ଯାଇକିନା ଟିକେ ଫ୍ରେଶ୍ ହେଇକିନା ତାପରେ ଟିକେ ସପିଂ ଫପିଂ ହେବ ଦିଲ୍ଲୀରେ, ତାପରେ ବାହାରିବୁ ସିମଲା ପାଇଁ। ତ ଚାଲନ୍ତୁ ଯିବା ହୋଟେଲ। ମୁଁ ଆଗେ ଓହ୍ଲେଇ ସାରେ, ଓହ୍ଲେଇକିନା ତାପରେ ଦେଖୁଛି କ'ଣ କ'ଣ କରୁଛି ତାପରେ। ଆଉ ଦେଖନ୍ତୁ କେଡ଼େ ବଡ଼
और सारी उम्र ना गवा दे मितवा, क्यों सोचे बादल खड़े हैं जबकि वो तो रुके हैं, क्योंकि बारिश तो आनी है ना।
ଗାଇସ୍, ଫାଇନାଲି ଓହ୍ଲେଇ ଗଲି। ଏଇଟା ସାଙ୍ଗେ ସାଙ୍ଗେ ଜୀବନ ଚାଲି ଯାଇଥାନ୍ତା। ଟ୍ରେନ୍ ଟିକେ ସ୍ଲୋ ଥିଲା, ମୋତେ କହିଲେ ଓହ୍ଲେଇ, ଓହ୍ଲେଇ ପଡ଼ିଲି, ଗୋଡ଼ ଖସିଗଲା। ଏଇଟା ପଳେଇଥାନ୍ତେ, ଜୀବନ ହାରି ଦେଇଥାନ୍ତି। ତ ଛାଡ଼, ଯାହା ବି ହେଲା ବଞ୍ଚିଗଲି। ତ ଏବେ ଫାଇନାଲି ଓହ୍ଲେଇଲୁ। ତ ଆମେ ଭାଇମାନେ ସବୁ ଆସିବେ, ଆଉ ଆସି ସାରିଲା ପରେ ଆମେ ଯିବୁ ହୋଟେଲ। ଏ ଜାଗା ଆସିନା ତ ଏକା ଓହ୍ଲେଇକି ଠିଆ ହେଇଛି। ତ ଏଇଠି ଆସୁଛନ୍ତି ଭାଇମାନେ। ହଁ,
ओ मेरा साथी मेरे साथ ना, काटे ना कटे दिन रात ना, ओ मेरा साथी मेरे साथ ना,
ଫାଇନାଲି ଆମ ବସ୍ ପଳେଇ ଆସିଲା। ତ ବସ୍ଟା ପଛପଟେ ଅଛି, ଟୁରିଷ୍ଟ ବୋଲି ଯେଉଁ ବସ୍ଟା ଲେଖା ହେଇଛି, ସେଇ ବସ୍ରେ ଆମେ ସବୁ ଯିବୁ ଏଇକା ହୋଟେଲ।
ओ मेरा साथी मेरे Gate number 2।
ଏଠି ସବୁ ଆମେ ଠିଆ ହେଇଛୁ ଷ୍ଟେସନ ବାହାରେ, ଆମେ ସବୁ ଠିଆ ହେଇଛୁ।
साथ ना।
ଆସିଗଲା ଆମ ବସ୍, ପଳେଇ ଆସିଲା। ଏଗୁଡ଼ା ହେଉଛି ଆମ ବସ୍, ଆମେ ଯିବୁ ତାପରେ। ଆଉ ଆମେ ଏବେ ଯାଉଛୁ ଆମ ବସ୍ ପାଖକୁ ଯାଉଛୁ। ସବୁ ପଛେ ପଛେ ଚାଲିଛନ୍ତି, ପୁରା ସବୁ ଏକ୍ସାଇଟମେଣ୍ଟରେ ଅଛନ୍ତି। ତ ଗାଇସ୍, ଫାଇନାଲ୍ ଆମ ବ୍ୟାଗ୍ ଫ୍ୟାଗ୍ ପଛପଟେ ସବୁ ଥୁଆ ହେଉଛି, ଆମେ ଯିବୁ ଏକା ହୋଟେଲ। ଏଠି ସବୁ ଥୁଆ ହେଉଛି, ଆମେ ସବୁ ପିଲା ପଳେଇଲେ, ତ ହୋଟେଲ ବାହାରିବୁ।
शीशे के मकानों में तू ऐसी है जो जिंदगी।
ଫାଇନାଲି ଏବେ ବସିଗଲୁ ଟ୍ରାଭେଲରେ, ବସିଗଲୁ। ତ ଏଇଟା ହୋଟେଲ ଯିବୁ, ହୋଟେଲ ଜର୍ଣ୍ଣି ଷ୍ଟାର୍ଟ। ଫାଇନାଲି ଗାଇଜ୍, ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ତ ସେତେବେଳୁ ବୁଲି ବୁଲି ଗୋଟେ ଘଣ୍ଟା ଲାଗିଲା, ଡେଲି ଟ୍ରାଫିକରେ ଗୋଟେ ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ। ପୁରା ଗାଇସ୍ ହାଲତ ଖରାପ ବାଜିଗଲାଣି। ତ ସେଠି ପହଞ୍ଚିଲା ଆଧାର କାର୍ଡ଼ ଦେଇକିନା ପାସବୁକ୍ ହେରିକା କିଛି ଆମର I card ହେରିକା ନାହିଁ, ତ ଆଧାର କାର୍ଡ଼ ଫଟୋ ଦେଲୁ, ସେଠି 5-10 ମିନିଟ୍ ପଳେଇଲା। ପୁରା ଅବସ୍ଥା ଖରାପ। ଫ୍ରେଶ୍ ହେଇକି ପୁଣି ବାହାରିବୁ ସିମଲା ପାଇଁ। ଆମର କିଛି ମାର୍କେଟିଂ କରିବାର ଥିଲା, ତ ଯଦି ଆ ଭିତରେ ଟାଇମ୍ ବାହାରିଲା ମାର୍କେଟିଂ କରିବୁ, ନହେଲେ ନାହିଁ। କେତେ ଆଉ ପାହାଚ ବେ, ହାଲତ ଖରାପ ଗାଇସ୍। ଆଜ୍ଞା, ଏକ ରୁମ୍ ହୋଟେଲ ରୁମ୍ ତଳେ ଅଛି, ଆମେ ଆଉ ଗୋଟେ ଉପରକୁ ପଳେଇଲୁ। ଉପର ତଳ ଉପର ତଳ।
ଯେତେ ଜଣ ପଶ।
ପଶିଗଲୁ। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ।
ଗୋଡ଼ କାଟ, ଗୋଡ଼ କାଟ।
ଓ, ହାଲତ ଖରାପ ପୁରା।
ଆରେ ପାଣି ଫାଣି କାହା ପାଖରେ ଅଛି ଦିଅରେ,
ଆମେ ଗୋଟେ ରୁମ୍ରେ 5 ଜଣ ରହିବୁ।
ପାଣି କାହାର ଅଛି?
ତ ଗାଇସ୍, ଆସି ହୋଟେଲ ରୁମ୍ରେ ପହଞ୍ଚିଗଲି। ମୋ ଅବସ୍ଥା ପୁରା ଖରାପ। ତ ବାଟ ସାରା ଟ୍ରେନ୍ରେ ଯେଉଁ 2 ଦିନ ରହିକିନା ଆସିଲି, ଦେହ ହାତ ପୁରା ଦରଜ ହେଇଯାଇଛି। ଉପରେ ଶୋଇ ଶୋଇ ବ୍ୟାଗ୍ରେ ମୁଣ୍ଡ ଦେଇକି। ତାପରେ ଏଠୁ ଆସିଲାକୁ ଟ୍ରାଫିକ୍ରେ ଘଣ୍ଟାଏ ପଳେଇଲା। 2ଟା, 2:30 କେତେ ଏମିତି ଆସି ଆମେ ଷ୍ଟେସନରେ ପହଞ୍ଚୁ। ଷ୍ଟେସନରୁ ଦିଲ୍ଲୀ ଲାଗିଗଲା ଆମକୁ। ଷ୍ଟେସନରୁ ଆମେ ହୋଟେଲ ଆସିବୁ 4:14 ହେଇଗଲା। ମାନେ ଗୋଟେ ଘଣ୍ଟା ପୁରା ଆମେ ରୋଡ଼ରେ କାଟିଲୁ ବୁଲି ବୁଲି। ମୁଣ୍ଡ ଫୁଣ୍ଡ ପେନ୍ ହେଇ ପୁରା ଅବସ୍ଥା ଖରାପ। ତ ଯାହା ହଉ, ଫାଇନାଲି ଆସି ତ ପହଞ୍ଚିଗଲି। ତ ଫ୍ରେଶ୍ ହେଇ କିଛି ସମୟ ପରେ ତାପରେ ସିମଲା ବାହାରିବା। ତ ଏମାନେ କିଛି ମାର୍କେଟିଂ କରିବେ ବୋଲି କହୁଥିଲେ।
ओ मेरा साथी मेरे साथ ना, कटे ना कटे दिन रात ना।
ଯଦି ହେଲା ମାର୍କେଟିଂ ହେଇଯିବ, ମୁଁ ଗୋଟେ ଜ୍ୟାକେଟ୍ ଆଣି ଜ୍ୟାକେଟ୍ଟା ନେଇ ଆସିବି। ତାପରେ ଜ୍ୟାକେଟ୍ ଆଣି ସାରିଲା ପରେ ସିମଲା ପାଇଁ ବାହାରିବା।
ओ मेरा साथी मेरे साथ ना,
ତ ମୁଁ ଆଗେ ଫ୍ରେଶ୍ ହେଇଯାଏ, ଆଉ କିଛି। ଗୁଡ୍ ଇଭିନିଂ ଗାଇସ୍। ତ ଏବେ ମୁଁ ଆସିକିନା ଶୋଇପଡ଼ିଥିଲି, ଶୋଇକିନା ଉଠିଲି।
ओ मेरा साथी मेरे साथ ना, कटे ना कटे दिन रात ना।
ଟାଇମ୍ ପାଖାପାଖି ହେଇଗଲାଣି 5:30। ତ ଆମେ ଏଠି ଯାଉଛୁ ଟିକେ ଦିଲ୍ଲୀ ମାର୍କେଟ, କିଛି କିଣାକିଣି କରିବାର ଅଛି ସମସ୍ତଙ୍କୁ।
ओ मेरा साथी मेरे साथ ना।
ଆମେ ସବୁ ପିଲା ବାହାରିକିନା ଗଲୁ, ଦିଲ୍ଲୀ ମାର୍କେଟ ଏଇକା ଯିବୁ। ମୋର କିଛି ଜ୍ୟାକେଟ୍ ଆଣିବାର ଅଛି ଆଉ ଅନ୍ୟାନ୍ୟ କ'ଣ ସବୁ ଏମିତି ସବୁ ନେଇକି ଆସିବେ।
बहकी सभी जुबां है, हम हैं हजारों में, अब वही जरा है, हर चीज खास है।
ଏବେ ବାହାରିକି ଗଲୁ ଆଉ ଦେଖାଯାଉ କେତେ ଟାଇମ୍।
अब है जो है वो समा है, तुम रह सकी तो रबा है।
ଦିଲ୍ଲୀରେ ଜବର ଶୀତ। ଖାଇଲା କ'ଣ ଭଲ ଜ୍ୟାକେଟ୍ ନେଇକି ଆସିବୁ।
अब है जो है वो समा है, तुम रह सके ऐसी जीत।
10:30ରେ ଆମେ ସିମଲା ବାହାରିବୁ, ତ ତା ପୂର୍ବରୁ ମାର୍କେଟ ବୁଲାବୁଲି କରି ସବୁ କରିଦେବୁ। ତାପରେ ଆଉ ଦେଖିବା ଦିଲ୍ଲୀ ମାର୍କେଟ କ'ଣ ହେଉଛି ସବୁ।
अब चाहे जिंदगी ऐसी जीत, अब चाहे जिंदगी है।
5:30 ବେଳକୁ ଦିଲ୍ଲୀରେ ଶୀତ ପୁରା ଲଙ୍ଗା ଶୀତ ହେଲାଣି। ମୁଁ ପିନ୍ଧିକି ଆସିଲି, ମୁଁ ଜାଗାରେ ନୂଆ ଜ୍ୟାକେଟ୍ ଗୋଟେ କିଣିବି, ପିନ୍ଧିକି ଆସିବି। ଆଉ ଆମେ ସବୁ ଯାଉଛୁ, ଆଗରେ ସେମାନେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଥଣ୍ଡା ଲାଗୁଛି, ଶୋଇକି ଉଠି ପଡୁଛି ନା, ସାଙ୍ଗେ ସାଙ୍ଗେ ଉଠିଲି, ବହୁତ ଜୋରିଆ ଥଣ୍ଡା ଲାଗୁଛି। କେମିତି କ'ଣ ଦିଲ୍ଲୀ ମାର୍କେଟ କ'ଣ ସବୁ କରୁଛ, ସବୁ ଆପଣଙ୍କ ସହ ସେୟାର କରିବି।
ज़िंदगी हमें सजा है, हम हैं हजारों के, सबकी नजर यहाँ है, हर चीज राज है।
ଚାଲ।
अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत, अब चाहे जिंदगी।
ମେଟ୍ରୋରେ ଆମେ ଆସିକିନା ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଏଇଠୁ ଅଟୋ ସେଇଠି ଛାଡ଼ିଦେଲା ଛକରେ। ତ ଏଇଠୁ ଆମେ ଚାଲି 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 ଚାଲିକା ଯିବୁ, ଦେଖିବୁ।
ऐसी जिंदगी हम छिप छिपाए हम ना।
ତ ଗାଇସ୍, ଫାଇନାଲି ଆମେ ସରୋଜିନୀ ମାର୍କେଟରେ ପହଞ୍ଚିଗଲୁ ସପିଂ ପାଇଁ। ତ ବହୁତ ଭିଡ଼ ଅଛି, ମୁଁ ବେଶୀ କିଛି ଭିଡ଼ିଓ କରିବିନି, କିଛିଟା ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇଦେବି, ତାପରେ ରଖିଦେବି, କାରଣ କହିହେଉନି ଚୋରି ଚାରି ହେଇଯିବ।
ସମସ୍ତେ ମିଶିକି
ଫାଇନାଲି ଗାଇଜ୍, ଏବେ ଆସି ମାର୍କେଟିଂ ସାରିକିନା ଏବେ ଆସି ପହଞ୍ଚିଲୁ, 9:30 ହେଇଗଲା। ତ ଗାଇଜ୍, ଗୋଟେ ପୋପଟ ହେଇଗଲା କି ମୋ ସାଙ୍ଗରେ। ମୁଁ ଯେତେବେଳେ ଯାଇକିନା ମେଟ୍ରୋ ଷ୍ଟେସନରେ ପହଞ୍ଚିଲି, ତ ସେଠି ମୁଁ ଭିଡ଼ିଓ କରି ଆଲାଉ ନାହିଁ। ତ ସେଠି ଆମକୁ ପୋଲିସ ଧରିଦେଲେ, ତ 500 ଟଙ୍କା ଫାଇନ୍ ଦେବାକୁ କହିଲେ। ତ ଆମେ ରିକ୍ୱେଷ୍ଟ କରି ଫାଇନ୍ ଦେଲୁନି, ପଳେଇ ଆସିଲୁ। ତ ସେତେବେଳଠାରୁ ଆଉ ଭିଡ଼ିଓ କିଛି ବି କଲିନି। ମାର୍କେଟରେ କିଛି ଏମିତି ଯାଇଥିଲା, ସପିଂ କଲି, ପଳେଇ ଆଇଲି। ତ ସେଠି ଏମିତି ଚୋରି ବଗେରା ହେଲା, ମୁଁ ଆଉ ଫୋନ୍ ଫୋନ୍ କାଢ଼ିଲିନି। ତ ମୁଁ କ'ଣ କ'ଣ ସବୁ ସପିଂ କରିଛି, ତ ଏବେ ଜଷ୍ଟ ଆସି ପହଞ୍ଚିଲା, ଆପଣଙ୍କୁ ମୁଁ ଦେଖେଇବି। ତାପରେ ତ ଖାଇବା ପଳେଇ ଆସିଲା, ଆମେ ଖାଇବା ନେଇ ଆଇଲେ। ତ ମୁଁ ଆଉ କିଛି କରିନି ନାଇଁ। ଏଇ ଚଷମାଟା ଆଣିଲି ଆଉ ଏଇ ଜ୍ୟାକେଟ୍ଟା ଆଣିଲି ଆଉ 2ଟା ଟି ସାର୍ଟ ଆଣିଛି। ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ପହଞ୍ଚିକିନା ଖାଇକିନା ତାପରେ ଆଉ କ'ଣ। ତ ଗାଇସ୍, ଫାଇନାଲି ଖିଆପିଆ ସରିଗଲା। ତ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇ ପାରିଲିନି। ତ ମୁଁ ଏଇ ଚଷମାଟା ଆଣିଛି, ଏଇ ଜ୍ୟାକେଟ୍ଟା ଆଣିଛି, ଆଉ ବାକି ସବୁ ମୁଁ ଲଗେଜ୍ ପୁରେଇ ସାରିଲିଣି। ତ ଆମେ ଏବେ ବାହାରିବୁ ସିମଲା ପାଇଁ। ତ ମୁଁ ଆଉ କିଛି ବି ଆପଣଙ୍କୁ ଦେଖେଇ ପାରିଲିନି, ଯାହା ହେବ କାଲି ଦେଖେଇବି ସିମଲାରେ। ଏବେ ଆମର ବସ୍ ଆସୁଛି 10ଟା, କାଲି ସକାଳ 10ଟାରେ ପହଞ୍ଚିବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯାହା ଯାହା ଯେମିତି ଯାହା ହେଲା, ସପିଂ ହେଲା, ଯାହା ହେଲା, ତ ମନ ଦୁଃଖ ହେଇଗଲା ଯେଉଁ ପୋଲିସ ଅଟକେଇ ଦେଲା, ବହୁତ କିଛି ପ୍ରୋବ୍ଲେମ୍ ହେଲା। ତ ଆଜି କିଛି ଠିକ୍ସେ ଭିଡ଼ିଓ କରିପାରିଲିନି। ତ ଏଇ ଭିଡ଼ିଓ ମୁଁ ପକେଇଦେବି। ତ ଯେତିକି ଅଳ୍ପ ମିନିଟ୍ର ମୋତେ ସାଇଲ୍ ଲାଗୁଛି ଭିଡ଼ିଓ କରିଛି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି